ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ସମସ୍ତେ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ପୁଣି ନୂଆ ବ୍ଲଗ୍ଟେ ନେଇ ଆସିଛି ସବୁଦିନ ଭଳିଆ। ତ ଚାଲନ୍ତୁ, ସକାଳଟି ମୋର ଷ୍ଟାର୍ଟ ହେଇଥିଲା ଉଠିକି ଆସୁ ଆସୁ ଦେଖିଲା ବେଳକୁ ବାହାରେ ବର୍ଷା ଜୋରସେ ଚାଲିଛି। ତାପରେ ମୋର ଚିନ୍ତା ପଡ଼ିଲା, କାହିଁକିନା ସେଦିନ ମୋର ଘରକୁ ଯିବାର ଥିଲା, ଘରକୁ ନୁହଁ, କଲେଜକୁ ଯିବାର ଥିଲା, କାହିଁକିନା କଲେଜରେ ସେଦିନ ମୋତେ ମେନ୍ ସାର୍ଟିଫିକେଟ୍, +3ର ମେନ୍ ସାର୍ଟିଫିକେଟ୍ ଆଣିବାର ଥିଲା। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଉଠିକି ମୁଁ ମୋର କାମ ସାରିବା ପାଇଁ ଚେଷ୍ଟା କରିବା ବେଳକୁ ଦେଖିଲା ବେଳକୁ ବାହାରେ ବର୍ଷା ହେଉଛି। କ'ଣ କରିବା, ଆମକୁ ତ ଯିବା ପାଇଁ ପଡ଼ିବ, ନିଜ କାମ ତ ନିତ୍ୟକର୍ମ ତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ଡେରି ନ କରିକି ମୋର ସବୁଦିନ ଭଳିଆ ସକାଳୁ ଉଠି ଗାଧୋଇ ପାଧୋଇ ସାରି, ନିତ୍ୟକର୍ମ ସାରି, ଘରେ ଠାକୁରଙ୍କୁ ଟିକେ ପୂଜା କରି, ତାପରେ ପାଖରେ ଥିବା ମନ୍ଦିରକୁ ଗଲି। ଯାଇକି ମନ୍ଦିରରେ ସେଠି ପ୍ରଥମେ ଶିବ ଠାକୁରଙ୍କୁ ନମସ୍କାର କଲି। ତାପରେ ସବୁ ଆମର ଯେତିକି ଥିଲେ ଦେବାଦେବୀ, ସମସ୍ତଙ୍କୁ ନମସ୍କାର କଲି, ବୃନ୍ଦାବତୀଙ୍କୁ ନମସ୍କାର କଲି। ସେଠି ଯାଇକି ନମସ୍କାର ସାରିକି, ଠାକୁର ଦର୍ଶନ କରି, କିଛି ସମୟ ବସି ଟିକେ ପ୍ରାର୍ଥନା କରିକି, ସେଠୁ ଚନ୍ଦନ ଆଉ ଟିକେ ପାଦୁକା ପାଇକି, ତାପରେ ମୁଁ ମୋର ସେଠୁ କାମ ସାରିଲି। କାମ ସାରି ଆସିକି ଟିକେ ରୁମ୍କୁ ଗଲି। ଯାଇକି ସେଠୁ ହେଲମେଟ୍ ଧରିକି ଆସିଲି। ଆସିକି ଚାବିକାଠି ଧରିକି ମୁଁ ଟିକେ ବାହାରିଲି ସାଇ ମନ୍ଦିର, କାହିଁକିନା ସାଇ ମନ୍ଦିର ବି ଯାଇକି ଟିକେ ମୁଁ ବୁଲିକି ଆସେ ଯେତେବେଳେ ବି ଟାଇମ୍ ହୁଏ। ସେମିତି କିଛି ନାହିଁ, ଗୁରୁବାରିଆ ବି ଟାଇମ୍ ହେଲେ ମୁଁ ଯାଏ, ଆଉ ଯଦି ଟାଇମ୍ ନ ହୁଏ ତ ଅଲଗା ବାରରେ ଯେଉଁଦିନ ବି ମୋତେ ଟାଇମ୍ ହୁଏ ମୁଁ ପଳାଏ। ଆଉ ସେଠି କେବଳ ସାଇ ମନ୍ଦିର, ମାନେ କେବଳ ସାଇବାବାଙ୍କ ପାଖକୁ ମୁଁ ଯାଏନି, ସେଠି ପାଖରେ ଥିବା ଆହୁରି ବି ହନୁମାନ ମନ୍ଦିର, ଦକ୍ଷିଣକାଳୀ ଠାକୁର ବି ସେଠି ପୂଜା ପାଉଛନ୍ତି, ଆଉ ଶନିଦେବ ବି ପୂଜା ପାଉଛନ୍ତି। ସବୁ ମୁଁ ଗଲି, ଯାଇକି ସେଠୁ ବି ମୋର କାମ ସାରିକି ଫେରିଲି ପୁରା। ଫେରିଲା ପରେ ମୁଁ ମୋର ଘରେ ମୋର ଖାଇବା ପିଇବା ସାରିକି, ଆରାମସେ ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ବାହାରି ଯାଇଥିଲି ମୋର ମାନେ ଘରକୁ, ଡେଷ୍ଟିନେସନକୁ, ମାନେ ଯେଉଁଠିକି ମୋର ଆଣିବାର ଥିଲା ସାର୍ଟିଫିକେଟ୍। ଆଉ ସେଠି ଗଲା ପରେ ମୋ ସହିତ ମାନେ ସାଙ୍ଗମାନେ ସବୁ ଆସିଥିଲେ, ସବୁ ଆମେ କଥାବାର୍ତ୍ତା ହେଇକି ଆସିଥିଲୁ ଯେ ଗୋଟେ ଦିନ ଫାଇନାଲ୍ କରିବା। ସବୁଦିନ ମାନେ କଲେଜ ସରିବା ପରେ ଆମର ସେମିତି କେବେ ବି ଦେଖା ସାକ୍ଷାତ ହେଇନଥିଲା। କଲେଜ ସରିବା ପରେ ଯେଝା କାମରେ ଯେଝେ ବିଜି, ଆଉ ଯିଏ ଯେଉଁଠି ଜବ୍ କଲେଣି, ଯିଏ ଯେଉଁଠି ପଢ଼ାପଢ଼ି କରୁଛନ୍ତି, ସମସ୍ତେ ତ ବାହାରେ। କିଏ କେମିତି କେତେବେଳେ ଯଦି କଥା ହେଉଛନ୍ତି ହେଉଛନ୍ତି, ନହେଲେ ନାହିଁ। ସେମିତି କିଛି ମାନେ କମ୍ପଲସରି ସବୁଦିନ ଆମର କଥାବାର୍ତ୍ତା ନାହିଁ କି ଦେଖା ମାନେ ଭେଟ ବି ନାହିଁ। ତ ସେଥିପାଇଁ ଆମେମାନେ ବହୁତ ଖୁସି ଥିଲୁ, ଏକ୍ସାଇଟେଡ଼୍ ଥିଲୁ ସେଦିନ ସମସ୍ତେ ଦେଖା କରିବା ପାଇଁ। କିନ୍ତୁ ସେଦିନ ସମସ୍ତେ ବି ଆସିନଥିଲେ ବହୁତ, ମାନେ ଆମେ ଯେତିକି କଥାବାର୍ତ୍ତା ହେଇଥିଲୁ ସମସ୍ତେ ଆସିଥିଲୁ 15-20 ଜଣ, କିନ୍ତୁ ବାକି ପିଲା ବି ଆମର ସବୁ ମିସିଂ ଥିଲେ। 15-20 ବି ହେବେନି, ଆହୁରି କମ୍ ହେବେ। ତ ବାକି ପିଲା ବି ଆମର ମିସିଂ ଥିଲେ, ସେମାନେ ଆସିନଥିଲେ। କିଏ ଆସି ଆଗୁଆ ନେଇଯାଇଥିଲା, କିଏ ଆସି ପରେ ନେଲା, କାହିଁକିନା ସମସ୍ତଙ୍କ ଜବ୍ ରହୁଛି, ତ ସମସ୍ତେ ଛୁଟିରୁ ଟିକେ ଛୁଟି ନେଇକି ତାପରେ ତ ଆସିବେ ନା। ସମସ୍ତେ ଆଉ ଆମ ହିସାବରେ ତ ଆସିପାରିବେନି। କାହାକୁ ଛୁଟି ମିଳିଲା ତ ସେମାନେ ଆସିଲେ, କାହାକୁ ଛୁଟି ମିଳିଲାନି ତ ସେମାନେ ଆସିପାରିଲେନି। ଯେଉଁମାନେ ପଢ଼ା ପିଲା ସେମାନେ ତ ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ଟିକେ ଅସୁବିଧା। ତ ମୁଁ ପ୍ରଥମେ ଯାଇକି ସେଠି ବାହାରି ଆସିକି ରୁମ୍ରୁ, ତାପରେ ଆସି ପଳାଶୁଣିରେ ବସିଲି। ଗୋଟେ ବାସନ ଦୁର୍ଗା ବସ୍ ପାସ୍ କରୁଛି ପଳାଶୁଣିରୁ 7:35, ସେଇଟା ଡାଇରେକ୍ଟ ଯାଉଛି ଆମର କୁପାରୀ ଖଇରା, ମାନେ ଖଇରା ଦେଇକି କୁପାରୀରେ ଯାଇକି ରହୁଛି, 11:30 ଲାଗୁଛି। କିନ୍ତୁ ମୁଁ କୁପାରୀ ଖଇରା ଗଲେ ମୋତେ ଅସୁବିଧା ହେବ ସେପଟୁ ଆସିବା ପାଇଁ, ତ ସେଥିଲାଗି ମୁଁ ମୋର ଭଦ୍ରକରେ ଓହ୍ଲେଇଲି। ଭଦ୍ରକରେ ଓହ୍ଲେଇକି ମୁଁ ମୋର ଗାଡ଼ି ଧରିକି ଯାଇକି ପହଞ୍ଚିଲି କଟକ ବସ୍ ଟର୍ମିନାଲରେ। ସେଠି ମାନେ ମୁଁ ପ୍ରଥମେ କେବେ ଦେଖିନଥିଲି, ତ ସେଠି ଯାହା ବସ୍ ଷ୍ଟାଣ୍ଡ ଭିତରକୁ ଟିକେ ଗଲି। ଯାଇକି ବସ୍ ଷ୍ଟାଣ୍ଡଟା ଭିତରେ ବି ମୁଁ ଟିକେ ଦେଖିଲି। ଆଗରୁ ବି ବହୁତ ଥର ଯାଇଛି ଏ ବସ୍ରେ, କିନ୍ତୁ ମୁଁ କଟକରୁ ଡାଇରେକ୍ଟ ଧରେ, ତ ସେଥିପାଇଁ ଭିତରଟା ଦେଖିପାରିନଥିଲି। ତ ଆଜି ପୁରା ପଳାଶୁଣିରୁ ଧରିଥିଲି ଗାଡ଼ି, ସେଥିପାଇଁ ମୁଁ ଦେଖିଲି ପୁରା। ତ ସେଠି ବି କଟକରେ ବସ୍ ଷ୍ଟାଣ୍ଡରେ ସେଠି କିଛି ଲୋକ ଓହ୍ଲେଇଲେ। ଓହ୍ଲେଇଲା ପରେ ପୁଣି ଗାଡ଼ି ଛାଡ଼ିଲା। କିଛି ସମୟ ସେଠି ରହିକି, 5-10 ମିନିଟ୍ ରହିକି ତାପରେ ଗାଡ଼ି ଆମର ଛାଡ଼ିଲା। ତାପରେ ମୁଁ ମୋର ସେଇ 3 ଘଣ୍ଟା ପୁରା ଲାଗିଲା ମୋତେ, 2 ଘଣ୍ଟା 45 ମିନିଟ୍ କି 50 ମିନିଟ୍ ପାଖାପାଖି ଲାଗିଲା।
ତୁ ଆସିବୁ ଆଜି, ଜାଣିଲୁ ନା? ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତୁ କରୁଛୁ ନା, ସବସ୍କ୍ରାଇବ୍ କରୁଛୁ ନା କରୁନୁ? ସେଇଟାରେ ଆସିବୁ। ଆଉ ଓଇ ବାବା, ମାନେ ଖାଲି you code କଲା 200 ଟଙ୍କା ନେବେ।
ଆଗ ଲେଜର କଲା, ତାର ମାରିଲା। ଆଗରୁ ନଉଥିଲେ 120 ଟଙ୍କା ଦେଲା।
ଆଚ୍ଛା, ହଉ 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 ହଉ, ଚାଲୁ ଚାଲୁ। ତୁ କହ କହ, ତୁ କହ, ତୁ କହ, ତୋର କ'ଣ ହେଲା କ'ଣ?
ନା, ମୋର କିଛି ହେଇନି। ମୁଁ ଲୋକ ମତେ ବଞ୍ଚା ଟିକେ। ଶୁଣୁ, ଏଇଭଳିଆ ହସିଛି ଯେ ଲୋକ ପରିସ୍ରା କରୁଥିଲା ବୁଲିକି।
ସେ ଭାବିଲା ତୁ ଦେଖିଦେଲୁ କି, ଆଉ ସେ ସେଇଥିପାଇଁ ହସିଲା। ସେ ନା।
ମୁଁ କିଛି କହୁନାହିଁ, ତୁ ବନ୍ଦ କର କ୍ୟାମେରା।
ଏଇଟା ହେଉଛି କଲେଜ ଯିବା ରାସ୍ତାଟା। ଆଉ ଏଇଟା ହେଉଛି ଗୋଟେ ବଡ଼ ଆମ୍ବ ତୋଟା, ଯେଉଁଠିକି ଆମ୍ବ ପଣସ ସବୁ ହୁଏ, କିଛି ନାହିଁ। ମାନେ ଆମେ ବି ଯେତେବେଳେ ମେସ୍ରେ ସେଇଠି ପାଖାପାଖି ମୁଁ ରହୁଥିଲି +2 ଟାଇମ୍ରେ, ସେଇଠୁ ପଣସ ଆଣିକି ଆମେ ମାନେ ଟିକେ ଭୋରୁ ଭୋରୁ ଯାଇକି କି ବେଳଓତା ଟାଇମ୍ରେ ଯାଇକି ଟ୍ୟୁସନ୍ ଫ୍ୟୁସନ୍ ସାରିକି ସେଇଠୁ ପଣସ ଧରିକି ପଳେଇ ଆସୁ, ଚିଲି ମାନେ ଚିଲି କଠା କରିକି ଖାଉ। ସେ ମାନେ ସେସବୁ ମେମୋରି ବି ବହୁତ ମାନେ ଅଛି, ଯେଉଁଟାକି ସବୁ ଜିନିଷଟା ସେୟାର କରିବା ସମ୍ଭବ ନୁହେଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ କଲେଜ, ଯେଉଁଠିକି ମୁଁ ପଢ଼ୁଥିଲି ଆଗରୁ ଥିଲା, ବହୁତ ସୁନ୍ଦର ଥିଲା। ଆଉ କିଛି କିଛି ନୂଆ ବିଲ୍ଡିଂ ସବୁ ଏବେ ହେଇଯାଇଛି। ତ ସେ ଯେଉଁଗୁଡ଼ା ପୁରୁଣା ଆଗରୁ ଥିଲା ସେଗୁଡ଼ା ବି ଅଛି, ତାପରେ ନୂଆ ବି କିଛି ଆଡ଼୍ ହେଇଛି। ତାପରେ ସାଇଡ଼୍ରେ ଥିବା ସେ ପାଚେରୀ ଫାଚେରୀ ସବୁ ଟିକେ ମାନେ ଭାଙ୍ଗି ଦେଇକି ଏବେ ନୂଆ କରିବା ପାଇଁ ଯୋଜନା ଚାଲିଛି। ଆଉ ଏସବୁ ପକ୍କା ପକ୍କା ରାସ୍ତା ବି କରିଦେଲେଣି। ତା ପୂର୍ବରୁ ଆମେ ଦେଖିପାରୁଥିବେ ପୁଅମାନେ ସବୁ ଯାଇକି ସେଠି ହାଜିର, ଯେ ସମସ୍ତେ ଯାଇକି ସାର୍ଟିଫିକେଟ୍ ଧରିକି ଆସିବେ, ଆଉ ସେ ପାଇଁ ସମସ୍ତେ ଯାଇକି ହାଜିର ଆଗୁଆ। ଆଉ ଏଠି ଦେଖିପାରୁଥିବେ ଆମର ଦୁଇଟି ପିଲା ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ତାପରେ ଆମେ ଟିକେ ଯାଇକି ଏତେ ଦୂରରୁ ଯେହେତୁ ଆସିଥିଲି, ପାଣି ବଟଲ ବି ନେଇନଥିଲି।
ଆଜି ପାଉଡରଟା ମରା ହେଇନି।
ସେଠୁ କଣ କରିବା?
ଖରାପ ଲାଗୁଛି।
କାହିଁକି?
ଆମେ ଦେଇଥିଲୁ ବି ସେଥିପାଇଁ 22,000 ନେଇଥିଲେ, ସେଥିପାଇଁ କେବଳ 22,000 ନେଇଥିଲେ। ଯଦି ଦବୁ
ସେଟା ଅପଲୋଡ କରିବୁନି, ଭଲ ଦେଖା ହଉନି, ବେକାରିଆ ପିଲାଟା ଯଦି।
ମାନେ ଗୋଆ ଯାଇକି ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧି ଫଟୋ ଉଠେଇଥିଲୁ, ସେତେବେଳେ ତ କାହିଁ ଲାଜ ଲାଗୁନଥିଲା?
ହଁ, ଗୋଆ ଯାଇକି
ସେତେବେଳେ ତ ଲାଜ ଲାଗୁନଥିଲା।
ମୁଁ ଯାଇଥିଲି।
ଆଉ ତୁଇ ବା ଯାଇଥିଲୁ।
ତାପରେ ଆମର ଏତିକି ସେଠି ଟିକେ କଥୋପକଥନ ସାରିଲା ପରେ ଆମେ ଯାଇକି ଡିପାର୍ଟମେଣ୍ଟରେ ହାଜର ହେଲୁ। ଆଉ ଡିପାର୍ଟମେଣ୍ଟରେ ସାର୍ ମ୍ୟାଡ଼ାମଙ୍କ ସହିତ ଟିକେ ଫଟୋ ଫଟୋ ଉଠେଇ ତାପରେ ଆସିଲୁ। ଯେତେବେଳେ ଆସିଲା ବେଳେ ଛୋଟ ମାନେ ଛୋଟ କ୍ୟାଣ୍ଟିନ୍ଟେ, କ୍ୟାଣ୍ଟିନ୍ କହିବାକୁ ଗଲେ ମାନେ ସେମିତି ବଡ଼ କ୍ୟାଣ୍ଟିନ୍ ନୁହେଁ, ଛୋଟ କ୍ୟାଣ୍ଟିନ୍ ଗୋଟେ ସେଇଠି ଅଛି। ତ ସେଠି ନାଣ୍ଡୁ ଭାଇ ଆମର ଟିକେ ସାର୍ ଆମର କହିଦେଇଗଲେ, ଟୁନିଆ ସାର୍ କହିଦେଇଗଲେ, ଜୁଲୋଜି ଅନର୍ସର ଆମର ସାର୍ ସିଏ, ସେ ଟିକେ କହିଦେଇଗଲେ କି ପିଲାମାନେ ଯାହା ଖାଇବେ ତାଙ୍କୁ ଟିକେ ଦେଇଦିଅ। ଆମର ବାରମଜା ଆଉ ଟିକେ କ'ଣ ଖାଇକି ବାହାରିଲୁ ସେଠୁ।
କିଛି କୁହନ୍ତୁ।
ମୁଁ ଦେଖାଉନି, ମୋ ମୁଣ୍ଡଟା ଦେଖାଉନି।
କିଛି କୁହନ୍ତୁ, ଦେଖାଉଛି, କିଛି କୁହନ୍ତୁ।
ବହୁତ ଦୁଃଖ ଲାଗିଲା। ଚକୋଲେଟଟା ଆଣିବାର ଥିଲା, ମୁଁ କହିଥିଲି ତାକୁ ଚକୋଲେଟ ଆଣିବା ପାଇଁ। ତୁ ଗୋଟେ ପିଲାଟେ ବ୍ୟାଙ୍କରେ ଚାକିରି କରିବା କରୁଛୁ, ଗୋଟେ ଭାବିବା କଥା। କିଛି ପିଲା ବେରୋଜଗାର ବି ଅଛନ୍ତି।
ହାଇ ଦେଖେ, କାରରେ କାରରେ ଦେଖେ, ବଦମାସି ଛୁଆ କାରରେ ଲେଖି ଦେଇଛନ୍ତି କଣ।
କାର।
ତ ତମେ କଣ କରିବା ପାଇଁ ଚାହୁଁଛ?
ମୁଁ ମୁଁ ଚାହୁଁଛି ତମ ପ୍ରପର୍ଟିଟା ମୋ ନାଁରେ କରିବା ପାଇଁ।
ମୋ ନାଁରେ କିଛି ପ୍ରପର୍ଟି ହିଁ ନାହିଁ।
ତୋ ନାଁରେ ପ୍ରପର୍ଟି ନାହିଁ? ସିରିୟସଲି?
ସତରେ।
ବହୁତ ଦୁଃଖ ଲାଗିଲା, ମୁଁ କରିଦେଉଛି।
ବହୁତ ଦୁଃଖ ଲାଗିଲା ନା? ସେ ମୁଣ୍ଡଟା କାଟିକି ବ୍ୟାଗ ଭିତରେ ପୁରେଇ ଦିଅ।
ଯାହା ହଉ, ଏତେ ସବୁ ପରେ ମାନେ ଆଜି ବହୁତ ଦିନ ପରେ ଟିକେ କଥାବାର୍ତ୍ତା ହେଲୁ, ଦେଖା ସାକ୍ଷାତ ହେଲୁ, ବହୁତ ଖୁସି ଲାଗିଲା। ତାପରେ ଆମେ ଆମର କାମ ସାରିକି ଯିଏ ଯାହା ବାଟରେ ମାନେ ଘରକୁ ଚାଲିଗଲେ। ଆଉ ତ ମୁଁ ତ ଭୁବନେଶ୍ୱରରୁ ଯାଇଥିଲି, ଡାଇରେକ୍ଟ ମୋତେ ଆସିକି ଘରେ ପହଞ୍ଚିବାର ଥିଲା। ତ ସେଥିଲାଗି ମୁଁ ମୋର ବସ୍ ଧରିକି ଭଦ୍ରକରୁ, ମାନେ ଆଗରପଡ଼ାରୁ ବସ୍ ଧରିଲି ଭଦ୍ରକ, ଭଦ୍ରକରୁ ପୁଣି ବସ୍ ଧରିକି ଆସିକି ପହଞ୍ଚିଲି, ପାଖାପାଖି 7ଟା ହେଇଗଲା। ତ ଆଜିକାର ବ୍ଲଗ୍ଟି ମୋର ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ କରି ମୋତେ କହିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।